ପରବର୍ତ୍ତୀ କାର୍ଯ୍ୟ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ସିଧାସଳଖ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ହେଲିକପ୍ଟର ଉପରକୁ ଉଡ଼ିବା।
ଇଏ କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଛୁ, ଯେତେବେଳେ କି ମଧୁବାବୁଙ୍କ ପୀଠରେ ପହଞ୍ଚିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧି ଏବଂ ପହଞ୍ଚିବା ପରେ ମାଲ୍ୟାର୍ପଣ କରୁଥିଲେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଏବଂ ନମନ କରୁଥିଲେ ବା ନମସ୍କାର ଜଣାଉଥିଲେ ଏବଂ ଏହାପରେ ମଧୁବାବୁଙ୍କ ପୀଠରେ କିଛି ସମୟ ରହିଥିଲେ, ଏନ୍ତୁଡ଼ିଶାଳ ବୁଲି ଦେଖିଥିଲେ କଂଗ୍ରେସ ନେତାଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଫେରିଥିଲେ। ଇଏ କିଛି ସମୟ ପୂର୍ବରୁ ଚିତ୍ର ଆମେ ଦେଖାଉଛୁ। ଅଜୟ କୁମାର ଯିଏକି ରାଜ୍ୟ ପ୍ରଭାରୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ପିସିସି ସଭାପତି ଉପସ୍ଥିତ ଅଛନ୍ତି ଏବଂ ରାହୁଲ ଗାନ୍ଧି ନିଜେ ବୁଲି ବୁଲି ମଧୁବାବୁଙ୍କ ପୀଠକୁ ଦେଖୁଛନ୍ତି ଏବଂ ଦେଖିବା ପରେ ଏଇଠୁ ତାପରେ ବାହାରିଥିଲେ ହେଲିପ୍ୟାଡକୁ ଏବଂ ସେଠି ବାହାରିବା ପରେ ହେଲିପ୍ୟାଡରେ ହେଲିକପ୍ଟର ମାଧ୍ୟମରେ ବର୍ତ୍ତମାନ ସାଲେପୁର ସଭାସ୍ଥଳକୁ ମଧ୍ୟ ବାହାରି ଯାଇଛନ୍ତି ରାହୁଲ ଗାନ୍ଧି। ଏବଂ ଯାହା ଗୌତମ କହୁଥିଲେ ଯେ ହୁଏତ ଏଇଟା ହେଇଥାଇପାରେ ବା ଏକଥା ହୋଇଥାଇପାରେ, ଯେହେତୁ ଆଜି ମଧୁବାବୁଙ୍କର 176ତମ ଜନ୍ମ ଜୟନ୍ତୀ ଅଛି ଏବଂ ଏ ପରିପ୍ରେକ୍ଷୀରେ ଏବଂ 2024 ନିର୍ବାଚନ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ ହେଉଛି। ନିର୍ବାଚନ ଗୋଟେ ବଡ଼ ପ୍ରସଙ୍ଗ ବା ମୁଦ୍ଦା ପାଲଟୁଛି ସମସ୍ତ ଦଳ ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ମଧ୍ୟ ପଛକୁ ଆଉ ଫେରିବା ପାଇଁ ଚାହୁଁନାହିଁ ବା କଂଗ୍ରେସ ଆଉ ଲଢ଼େଇରେ ପଛଘୁଞ୍ଚା ଦେବା ପାଇଁ ଚାହୁଁନାହିଁ। ସେଥିପାଇଁ କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ସଂକେତ ଦେଉଛି କି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାଷାକୁ ନେଇ ଆମେ ମଧ୍ୟ ଲଢ଼େଇ କରିବୁ ବା ଏ ପ୍ରସଙ୍ଗ କରିବୁ। ସେଇଥିପାଇଁ ସତ୍ୟଭାମାପୁର ବା ମଧୁବାବୁଙ୍କ ଅଞ୍ଚଳକୁ ବଛାଯାଇଛି। ନିକଟରେ ସାଲେପୁରରେ ବଡ଼ ସଭାର ଆୟୋଜନ କରାଯାଇଛି, ଯେଉଁଠି ପ୍ରାୟତଃ 4 ଜିଲ୍ଲାର ଯେଉଁ ତୁଙ୍ଗ ନେତା, କଂଗ୍ରେସ ନେତା, ସେମାନେ ମଧ୍ୟ ଆସିବେ। ସେଠି ଉପସ୍ଥିତ ଅଛନ୍ତି ତମାମ ନେତା ଏବଂ କର୍ମୀ। ଅପେକ୍ଷା ରହିବ ଯେ ରାହୁଲ ଗାନ୍ଧୀଙ୍କର ଭାଷଣ କିଭଳି ଭାବରେ ରହିବ ବା ଉଦ୍ବୋଧନ କିଭଳି ଭାବରେ ନେତା ଏବଂ କର୍ମୀଙ୍କୁ ଦେବେ, କ'ଣ ବୁଝାଇବେ, କ'ଣ ଗୁରୁମନ୍ତ୍ର ଦେବେ, କ'ଣ ଯାହା ଆମ ସହଯୋଗୀ ଗୌତମ ବି କହୁଥିଲେ ଯେ ପ୍ରସଙ୍ଗ ଏହା ରହିପାରେ କି ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ମଧ୍ୟ ରାହୁଲ ଗାନ୍ଧି ଉଠାଇ ପାରନ୍ତି କି ଏବଂ ରାଜ୍ୟ ସରକାରଙ୍କୁ ପ୍ଲସ୍ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିପାରନ୍ତି କି, ୟା ଉପରେ ନିଶ୍ଚିତ ଭାବରେ ନଜର ରହିବ ରାହୁଲ ଗାନ୍ଧି କ'ଣ କହୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଛୁ, ଯେତେବେଳେ କି ସତ୍ୟଭାମାପୁରରେ ପହଞ୍ଚିବା ପରେ ମଧୁବାବୁଙ୍କ ପୀଠକୁ ଯାଇଥିଲେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ବା କେନ୍ଦ୍ରୀୟ ନେତା ରାହୁଲ ଗାନ୍ଧି ଏବଂ ସେଠି ପହଞ୍ଚିବା ପରେ ସେଠି ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ସେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଥିଲେ।